କାଣା ମାଗବା ତୁମେ ଦେବ କାଣା କହ?
ଅଧା କୁହ, ତମେ ଖାଇବ ଅଧା।
Hello friends, good morning, welcome to my new vlog. ଆଜି ମୁଇଁ ସେୟାର କରବାକେ ଯାଉଛେଁ ଫ୍ରେଣ୍ଡସ୍, ଆମେ ଆମର୍ ବୋହୂକେ କେନ୍ତା କରି ସ୍ୱାଗତ କଲୁ ଯେ। ଦେଖୁନ୍, ଇଟା ସ୍ୱାଗତ କରବାର୍ ଲାଗି ଆମର୍ ରଙ୍ଗୋଲି ହେଇଗଲାନ, ଆଉ ଆମର୍ ଗାଡ଼ି ବି ସିଆଡ଼ୁ ଆସିଗଲାନ, ଦୁଲ୍ହା ଦୁଲହନର ଗାଡ଼ି ଆମକୁ ଫୋନ୍ କରିଥିଲେ ସିଆଡ଼ୁ। ତ ଆମେ ଏବେ ଯାଉଛୁଁ ସ୍ୱାଗତ କରବାର୍ ଲାଗି ସେମାନଙ୍କୁ। ଘରେ ଫୁଲ୍ ବି ସଜା ହେଲାନ ଦେଖୁନ୍, ଆଉ କଲସ ବି ଇନ ସବୁ ରେଡ଼ି ହେଇଗଲାନ, କଲସ ଜାଗର ସବୁ ଥାପିଲେନ। ଆଉ ଏବେ ଆମେ ଯାଉଛୁଁ ବୋହୂକେ ଆନବାର୍ ଲାଗି। ଆମେ ଇଟା ସବୁ ଦେରେନ୍ ଜେଠେନ୍ ସବେ ଯାଉଛୁଁ। ଠିକ୍ ସକାଲର 5:30 ହେଇଥିଲାନ, ଆଉ ଆମର୍ ବୋହୂ ଆସ୍ଲା ଆମର୍ ଗାଁ। ଠିକ୍ ହନୁମାନ ମନ୍ଦିରର ପାଶେ ହିଁ ଆମେ ବୋହୂକେ ଉତରାଲୁ, ହନୁମାନ ମନ୍ଦିରର ଦର୍ଶନ କରିଦେଲୁ। ତାପରେ ସେନୁ ଫେର୍ ବୋହୂ ଗାଡ଼ିରେ ଆସ୍ଲା, ଆଉ ଆମେ ଆମର୍ ପୁରୁଣା ଘରକେ ଗଲୁ, ଆମର୍ ଇଷ୍ଟ ଦେବୀକେ ତାପରେ ସେ ପ୍ରଣାମ କଲା। ତାପରେ ଆମେ ବୋହୂକେ ଆମର୍ ଘରକେ ନେମୁ, ଗାଲ୍ ସେକମୁ, ଆଉ ତାପରେ ସେ ଗୃହ ପ୍ରବେଶ କରବା ଆମର୍ ନୂଆ ବୋହୂ। निक्की बेटा, खुशबू बनकर आई हो घर में, हर कोना महका है तुम्हारे नाम से। घर की चौखट पर जब रखा पहला कदम, लग गया जैसे आई हो लक्ष्मी की धाम से। निक्की, तुम आई हो तो आंगन मुस्कुराया है, हर दिल ने तुम्हें बेटी की तरह अपनाया है। तुम्हारी हंसी से मिठास है, तुम्हारी साथ ही तो घर में एक नई शुरुआत है। ମୋର୍ ମନକେ ଗୁଟେ ଶାୟରୀ ଆଇଲା ଫ୍ରେଣ୍ଡସ୍, ତ ମୁଇଁ ସେଟା କହିଦେଲି। ହଁ, ସତ୍ କଥା ବି, ଯେତେବେଲେ ଆମର୍ ଘରେ ଗୁଟେ ନୂଆ ବୋହୂଟେ ପାଦ୍ ଦେସି ନା, ସେତେବେଲେ ଏନ୍ତା ଲାଗ୍ସି ଯେନ୍ତା ଲକ୍ଷ୍ମୀ ଆମର୍ ଘରେ ପାଦ୍ ଦେଲେ ବାଗିର୍ ହର୍ କୋନା ମାନେ ଖୁସିରେ ମହକି ଉଠୁଥିସି। ଆଉ ଆମେ ସେ ନୂଆ ବୋହୂକେ ଆମେ ଯେନ୍ତା ଗୁଟେ ଝିଅ ବାଗିର୍ କର୍ମା, ଝିଅ ବାଗିର୍ ଅପନାମା, ତବ୍ ନା ଗୁଟେ ଘର୍ ଆମର୍ ଭଲ୍ସେ ରହେବା। ଯେହେତୁ ସେ ଗୁଟେ ଘରୁ ଆସିଛେ, ତାର୍ ମା ବାପା ସମସ୍ତଙ୍କୁ ଛାଡ଼ିକରି ଆସିଛେ, ଆଉ ସେ କାର୍ ଭରସାରେ ହିଁ ଆସିଛେ? ଆମର୍ ମାନକର୍ ଭରସାରେ ତ ସେ ଆସିଛେ। ତ ସେଥିର୍ଲାଗି ଆମେ ପ୍ରତ୍ୟେକ ବୋହୂକେ ନିଜର୍ ଝିଅ ବାଗିର୍ କର୍ମା ଆଉ ନିଜର୍ ଝିଅ ବାଗିର୍ ରଖ୍ମା। ହନୁମାନ ମନ୍ଦିର ଆଉ ଆମର୍ ଗୁରୁ ମହାରାଜକେ ଦର୍ଶନ କରି କରି ଏବେ ଆସୁଛନ୍ ଆମର୍ ପୁରୁଣା ଘରକେ। ଏଇଟା ହଉଛେ ଆମର୍ ପୁରୁଣା ଘର ଫ୍ରେଣ୍ଡସ୍, ଯେନ୍ଟା କି ଦେଖୁନ୍ ପୁରା ମାନେ ଭାଙ୍ଗି ଟୁଟି ଗଲାନ ବୋଲୁନ୍ ତ। ଏଇ ଘରେ ଆଉ କେହି ନି ରହେବାର୍ ନ। ଇନ ଖାଲି ଆମେ ଜଷ୍ଟ ପୂଜା କରସୁଁ, ଯେନ୍ଟା ଆମର୍ ଇଷ୍ଟ ଦେବୀ ପୂଜା। ଆଉ ହେଟା ହେ ସାମ୍ନାରେ ଅଛେ ଯେନ୍ଟା ଦେଖୁଛେ ମୁଇଁ, ହେଟା ହଉଛେ ସମଲେଇ ମନ୍ଦିର। ମୁଇଁ ଆଗରୁ କହିଛି କି ନାଇଁ, ସମଲେଇ ମନ୍ଦିର ଆଉ ଆମର୍ ଘର ପୁରା ଆମ୍ନା ସାମ୍ନା ଅଛେ ବୋଲିକିରି। ତ ସମଲେଇ ମାଙ୍କୁ ପହେଲା ଦର୍ଶନ କଲେ, ତାପରେ ଏବେ ଆସୁଛନ୍ ଏଇଟା ଆମର୍ ପୁରୁଣା ଘରକେ। ଆଉ ହେଟା ଯେ ଆନୁଛନ୍ ନା ଆମର୍ ନାନୀ, ମାନେ ମୋର୍ ଉପରର୍ ଜେଠାନୀ ବୋଲୁନ୍ ତ। ଏଇ ପୁରୁଣା ଘରେ ନା ଆମର୍ ବି ବହୁତ କିଛି ସ୍ମୃତି ଅଛେ। ଆମେ ସମସ୍ତେ ଦିନେ ଇ ଘରକେ ହିଁ ବୋହୂ ହେଇକରି ଆସିଥିଲୁ, ଆଉ ଇ ପୁରୁଣା ଘରେ ହିଁ ଆମର୍ ଜିନ୍ଦଗି ସୁରୁଖୁରୁରେ କଟିଥିଲା। ଆମର୍ ଘର ସଂସାର ବି ବହୁତ ଭଲସେ ଚାଲିଥିଲା ଏଇ ପୁରୁଣା ଘରେ। କିନ୍ତୁ ଦିନୁ ଦିନକେ କାଣା ହେଲା ନା, ଆଉ ନୂଆ ଘର ମାନେ ସବୁ ବନେଇକରି ଆମେ ସମସ୍ତେ ନୂଆ ଘର ମାନକେ ରହିଲୁ, ତ ପୁରୁଣା ଘରେ ବି ଖାଲି ପଡ଼ିଛେ ପୁରା। ଆମର୍ ଜୁନା ଘରୁ ଏବେ ଆନଲୁ ଆମର୍ ବୋହୂକେ ଆମର୍ ଘରକେ। ହେଟା ହଉଛନ୍ ଆମର୍ ବଡ଼୍ ନାନୀ, ମାନେ ଯାର୍ ପୁଅ ଆମର୍ ସିଧୁ ବୋଲୁନ୍ ତ, ଆମର୍ ବଡ଼୍ ଜେଠାନୀ ସବୁଥିରୁ। ଆଉ ଇଟା ଏବେ ଫେର୍ ଆମେ ପୁଅ ବୋହୂକେ ଗାଲ୍ ସେକମା। ଆମେ ଯେତେବେଲେ ବର୍ ବିଦା କଲୁ ନା, ସେତେବେଲେ ଆମେ କେହି ଗାଲ୍ ନି ସେକି, ଡେରି ହେଇଯାଇଥିଲା ନ, ଖାଲି ବଡ଼୍ ନାନୀ ଏକଲା ସେକିଦେଲେ। ତ ଆଜି ନା ଆମେ ସମସ୍ତେ ଗାଲ୍ ସେକମୁ, ମାନେ ସମସ୍ତେ ରେଡ଼ି ହେଇଛୁ, ବୋହୂ ସ୍ୱାଗତ କରମୁ ନା, ଆଉ ନି ସେକମୁ କାଁ ଗାଲ୍? ତ ସମସ୍ତେ ଗାଲ୍ ସେକମୁ, ଆପଣମାନେ ଦେଖୁନ୍, ଜଣେ ଜଣେ କରି ସମସ୍ତେ ଆମେ ଗାଲ୍ ସେକମୁ ଏବେ।
କାର ମୋବାଇଲ ମତେ କିଏ ଧରାଲା?
ଏବେ ଆମର୍ ନିକି ଫାଇନାଲି କଲା ଗୃହ ପ୍ରବେଶ।
ଦୁଇ ଗୋଡ଼ ଦିଅ, ଦୁଇ ଗୋଡ଼। ତାପରେ ଡେବ୍ରି ଗୋଡ଼ ଉଠେଇକରି ଦିଅ। ହଁ, ତାପରେ।
ଓଏ ହୋଏ, ଆମର୍ ଘରର୍ କ୍ୟୁଟ୍ ଏଞ୍ଜେଲ୍ ନା କେନ୍ତା ବାଟ୍ ଛିଙ୍କିଛେ ଦେଖ। ଏଇଟା ଆମର୍ ଘରର୍ ହଉଛି ସବୁଥିରୁ ସାନ୍ ଝିଅ, ଯେ କି ବହୁତ କ୍ୟୁଟନେସ୍, ତାର୍ ହସି, ତାର୍ କଥା।
ଆର୍ ଛେକିଛୁ ତାଲ୍ ଯେ ରେ ମା, ଉଠ ନ, ଦେଲେ ନ ଯେ।
ନାଇଁ ରେ ବାବୁ, ମାଗଣଟା ନି କର। କେତେ ଉଧାରି ଟଙ୍କା ରଖିଦେଇଥା, ଖାତା ଥିଲେ କି ନେଇଥା। ଖାତା ଥିଲେ କି ରେ ମା, ଚାଲ ଛାଡ଼, କେତେ
ବାଟ୍ ଛେକା ରସମଟେ ତ ଭଲ୍ ଲାଗ୍ସି। ଫାଇନାଲି ସେ ତାର୍ ଗିଫ୍ଟ ନେଇକରି ବାଟ୍ ଛାଡ଼ିଦେଲା। ଏବେ ମୁଇଁ ଦେଖୁଛେ ଗୁଟେ ସ୍ପେସିଆଲ ପର୍ସନ୍, ଯେ କି ମୋର୍ କାକି। ଦେଖୁନ୍ କେନ୍ତା ଗୁଡ଼ାଖୁ କରୁଛନ୍ ମାନେ। ମନ୍ ଇଚ୍ଛା ଗୁଡ଼ାଖୁ କରୁଛୁ ରେ ତୁଇ। ଦେଖ, ତୁମ୍ ପଡ଼ିକିରି ବସଲେ ଆର୍ ଦୁଇଟା ସାଙ୍ଗ ହେଇଛନ୍। ଆର୍ ଘେ ଦେଖ ତ ରେ ତ। ରେତୁ ଥ, ରେତୁ ଥ। ଗୁଡ଼ାଖୁ ରେତୁଛନ୍, ଏଟା କରି ଆଇଛେ। ମାନେ ଗୁଡ଼ାଖୁ ରେତୁଛନ୍, ଇଆଡ଼େ ବୋ ଢୁକଲାନ ଘରକେ। ବୋହୂ ଗୃହ ପ୍ରବେଶ କଲା ପରେ ଏବେ ସବୁଥିରୁ ଏହେମ୍ ରସମ ହଉଛେ ଜୁଆ କଉଡ଼ି ଖେଲବାରଟା। ତ ପହଲା ଗୁଟେ ଖଲିରେ ନୁନ୍ ଆଉ ଗୁଟେ ଖଲିରେ ଚାଉଲ ଥିସି, ସେଟା ପୁଅ ବୋହୂ ଖେଲି ସାରବେ, ମାନେ ସାତ ସାତ ଥର ମାପବେ ବଲୁନ୍ ତ, ପୁଅ ପୁରା ସିଧା ଆଡ଼ୁ ମାପବା ଆଉ ଝିଅ ଉଲ୍ଟା ଆଡ଼ୁ ମାପବା। ମାନେ ସେଟା ଗୁଟେ କେନ୍ତା କରି ଘର୍ କରସନ୍, କେନ୍ତା କରି ଆମେ ନାରୀମାନେ ଘରକେ ମାନେ ଠିକ୍ ହିସାବେ ଚଲାସୁଁ, ସେଟା ଗୁଟେ ଇଟା ମାନେ ଏଥିରେ ଦର୍ଶା ଯାଇଛେ ବଲୁନ୍ ତ। ଆଉ ରାଧାକୃଷ୍ଣ ବି ଇ ଜୁଆ କଉଡ଼ି ଖେଲ୍ ଖେଲିଥିଲେ। ତ ଇ ଚାଉଲ ନୁନ୍ ମାପି ସାରଲା ପରେ ତାପରେ ଆଏବା କଉଡ଼ି ବିଛି କରି ଖେଲବେ। ମାନେ ପୁଅ ସାତ ଥର କଉଡ଼ି ବିଛବା, ଝିଅ ଧରାବା, ଆଉ ଝିଅ ସାତ ଥର କଉଡ଼ି ବିଛି ଦେଲେ ପୁଅ ଧରାବା। ତ ଯେନ୍ଟା କି ବହୁତ ଭଲ୍ ଲାଗ୍ସି। ଗୁଟେ ଟାଇମ୍ ଏନ୍ତା ଥିଲା ନା ଯେ ଇ ଜିନିଷ୍କେ ଦେଖବାର୍ ଲାଗି ବହୁତ ଭିଡ଼ ହଉଥିଲା, କିନ୍ତୁ ଦିନୁ ଦିନକେ ନା ସଭେ ସମସ୍ତଙ୍କର କାମେ ବିଜି ହେଇଗଲେନ। ଏବେ ଆଉ ଆଗର୍ ବାଗିର୍ ବନ୍ଧୁ ବାନ୍ଧବ ଆସୁଛନ୍ କେଁ, ଖାଲି ଘରେ ଘରେ ଯାହା ଥିସନ୍ ନ। ରିସେପସନ୍ ଦିନ ତ ସଭେ ଭୋଜି ଖାଇକିରି ଯିଏ ଯାର୍ ଘରକେ ପଲେଇ ଯାଏସନ୍। ତ ଇଟା ଯେହେତୁ ବୋହୂ ଘରକେ ଢୁକଲା ଦିନ କରାହେସି, ତ ସେଦିନ ଘରର୍ ଫ୍ୟାମିଲି ମେମ୍ବର୍ସ ହିଁ ଏବେ ଏବେ ରହୁଛନ୍। ଆଗରୁ ତ ନହେଲେ ସମସ୍ତେ ରହୁଥିଲେ, ବନ୍ଧୁ ବାନ୍ଧବ ସମସ୍ତେ, ଯେନ୍ଟା କି ଆମେ ମାନେ ଦେଖବାର୍ ଲାଗି ନା ତରସି ଯାଉଥିଲୁ ଇ ଜୁଆ କଉଡ଼ି ଖେଲ୍ ଦେଖବାର୍ ଲାଗି। ମୁଗ୍ ଥିସି, ଚାଉଲ୍ ଥି ଗୋଟେ। ନୁନ୍ ବି ପେକ୍ ପେକ୍ କେଁ? ଆର୍ ଦେଲା ବେଲେ ହାଫ୍ ହାଫ୍ ଦେବା ନୁନ୍ ବି ପଛାଡ଼ୁ।
ଏଟା ତ ଭାଇ।
ନୁନ୍ ନା କିଛି ନି ହୁଏ, କମ୍ ହେଲେ ବି ଟିକେ ଅନଲା ଲାଗ୍ବା।
ନାଇଁ, ମୋର୍ ପୁଅ ମାନେ ପରିଶ୍ରମୀଟା।
ହଁ, ବେଲେ ବିଚ୍।
ନାଇଁ, ଆମର୍ ବୋହୂ ମାନେ ସୁତରଟା ନି ବିଛନ୍। ସୁନା ଛୁଆ ମାନେ ନି ବିଛନ୍।
ମାନେ ବୋଲତେ ଜାନିଛ।
ଉଠେଇକିନି, ଉଠେଇକିନି। ହଁ, ଚିନି।
ପୁରା କାଳିଆ।
ବାକି ଇଟା ପୁରା ଚିଟିଂ ହେସି ବୋଲ ତ, ଯାହା କହ। ଇଟା ପୁରା ଚିଟିଂ ହେ। ଇଟା ସତ୍ ନି ସେ।
ଏ ନାଇଁ, ନାଇଁ। ହାରଲା ଯେ କାଣା ଗୋଟେ କହବା ନା?
କାଣା ମାଗବା ତୁମେ, ଦେବ କାଣା କହ?
ଯାତ୍ରା ହଉଛେ କେତେ।
ଅଧା କୁହ,
ଚାବି।